ନମସ୍କାର। ପହଙ୍ଗା ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା ପଞ୍ଚଦିବସୀୟ ରାଜ୍ୟସ୍ତରୀୟ ବ୍ୟକ୍ତିତ୍ୱ ବିକାଶ ଶିବିର ଏବଂ ଆଧ୍ୟାତ୍ମିକ ସମ୍ମିଳନୀର ଆଜି ହେଉଛି ପ୍ରସ୍ତୁତି ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅଛନ୍ତି ଓଡ଼ିଶା ଦିବ୍ୟ ଜୀବନ ସଂଘର ମୁଖ୍ୟ ସଂଗଠକ ତଥା ସମ୍ମାନୀୟ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଜୟଚନ୍ଦ୍ର ନାୟକ ଉପସ୍ଥିତ ଅଛନ୍ତି। ଆମ ସମ୍ମୁଖରେ, ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ସଂଗଠନର ମୁଖ୍ୟ ଉପଦେଷ୍ଟା ଡକ୍ଟର ବାବାଚରଣ ଦାସ। ଉପସ୍ଥିତ ଅଛନ୍ତି ଆମ ସଂଗଠନର ସଭାପତି ଶ୍ରୀଯୁକ୍ତ ବିପିନ ବାରିକ। ତା ସହିତ ଉପସ୍ଥିତ ଅଛନ୍ତି ଏ ପଞ୍ଚାୟତ ତଥା ଏ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ଏ ପଞ୍ଚାୟତର ଲୋକମାନେ। ଆଜି ମୁଁ ବର୍ତ୍ତମାନ ସଂଗଠକ, ମୁଖ୍ୟ ସଂଗଠକ ଜୟଚନ୍ଦ୍ର ନାୟକଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ସଦ୍ଗୁରୁଦେବ। ଆମେ ପ୍ରଥମତଃ ଆମର ଯେ ସମ୍ପାଦକ ଭାଇଙ୍କ ଠାରୁ ଯାହା ଶୁଣିଲେ, ଆମେ ଯଦି ତାକୁ ଚିନ୍ତା କରିବା, ତାହେଲେ ଆମେ ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ଏବଂ ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ ଚରଣରେ ପ୍ରାର୍ଥନା କରି ଆମର ସମ୍ମାନନୀୟ ଗଣମାଧ୍ୟମର ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଆମେ ପ୍ରଣାମର ସହିତ ସ୍ୱାଗତ କରିବା ସହ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି ଏବଂ ଶାଖା ପ୍ରତିନିଧିମାନଙ୍କୁ ଆମେ ସମ୍ମାନ ଦେଉଛୁ। ଯେହେତୁ ଆମେ ଜାଣିଛେ, ଆମର ଖବରଦାତା ବା ସାମ୍ବାଦିକ ଭାଇମାନଙ୍କ ପାଖରେ ସମୟ ବହୁତ କମ୍ ଥାଏ, ଯେହେତୁ ସମସ୍ତଙ୍କର ଖବର, ଉଚିତ ଖବର ସେମାନେ ପରିବେଷଣ କରନ୍ତି। ଏଣୁ ଆଜିର ଏଇ ଯେଉଁ ପ୍ରସ୍ତୁତି ବୈଠକ, ଭାଇ ଯାହା କହିଲେ, ରାଜ୍ୟସ୍ତରୀୟ ପଞ୍ଚଦିବସୀୟ ବ୍ୟକ୍ତିତ୍ୱ ବିକାଶ ଶିବିର ବା ପର୍ସନାଲିଟି ଡେଭଲପମେଣ୍ଟ କ୍ୟାମ୍ପ ତଥା ଆଧ୍ୟାତ୍ମିକ ସମ୍ମିଳନୀ, ଏ ଦୁଇଟି ଜିନିଷକୁ ଯଦି ଆମେ ଅତି ସଂକ୍ଷିପ୍ତରେ ବିଚାର କରିବା, ତାହେଲେ ଆଧ୍ୟାତ୍ମିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଆଧ୍ୟାତ୍ମିକ ବାଣୀର ପ୍ରଚାର ପ୍ରସାର, ଯାହାକି ଦିବ୍ୟ ଜୀବନ ସଂଘର ମୂଳ ମନ୍ତ୍ର, ଡିସିମିନେସନ୍ ଅଫ୍ ସ୍ପିରିଚୁଆଲ ନଲେଜ। ଏଣୁ ଇଏ ଆଧ୍ୟାତ୍ମିକ ବାଣୀର ପ୍ରଚାର ପ୍ରସାର ଏକବିଂଶ ଶତାବ୍ଦୀରେ କୌଣସି ଏମିତି ଗୋଟେ ସ୍ଥାନ ବା କ୍ଷେତ୍ର ନାହିଁ ଯେଉଁଠିକି ଏ ଶିକ୍ଷା ମିଳେ। ଏ ଶିକ୍ଷା କେବଳ ଆଧ୍ୟାତ୍ମିକ ସଂଗଠନ ଦ୍ୱାରା ସମ୍ଭବ ହୋଇଥାଏ। କେବଳ ଯେ ଦିବ୍ୟ ଜୀବନ ସଂଘ ନୁହଁ, ବହୁତ ଧାର୍ମିକ ଅନୁଷ୍ଠାନ ଅଛନ୍ତି ଯେଉଁମାନଙ୍କ ମାଧ୍ୟମରେ ଏ ଆଧ୍ୟାତ୍ମିକ ବାଣୀର ପ୍ରଚାର ପ୍ରସାର ହେଇଥାଏ। ଏବଂ ଆଧ୍ୟାତ୍ମିକ ବାଣୀର ପ୍ରଚାର ପ୍ରସାର କ'ଣ ପାଇଁ ଆବଶ୍ୟକ? ଆମେ ତ ସମସ୍ତେ ସୁସ୍ଥ ଜୀବନଯାପନ କରୁଛନ୍ତି। ଇଏ ଆଧ୍ୟାତ୍ମିକ ବାଣୀର ପ୍ରଚାର ପ୍ରସାର କ'ଣ ପାଇଁ ଆବଶ୍ୟକ? ଆଧ୍ୟାତ୍ମିକ ବାଣୀର ପ୍ରଚାର ଏଇଥିପାଇଁ ଆବଶ୍ୟକ ଯେ ଭଗବାନ ଆମକୁ ଏ ସଂସାରକୁ ମଣିଷ ଜୀବନ ଦେଇ ପଠେଇଛନ୍ତି 84 ଲକ୍ଷ ଯୋନି ପରେ। ଇଏ ମଣିଷ ଜୀବନର ଏକମାତ୍ର ପ୍ରଥମ ଏବଂ ଶେଷ ଯେ ଉଦ୍ଦେଶ୍ୟ ହେଲା ଈଶ୍ୱର ସାକ୍ଷାତକାର ଲାଭ, ଗଡ୍ ରିଏଲାଇଜେସନ୍। ଏଣୁ କୁହାଯାଏ, God realization is our birth right. ଆମର ଜନ୍ମଗତ ଅଧିକାର ହେଉଛି ଈଶ୍ୱର ଉପଲବ୍ଧି। ମଣିଷ ବ୍ୟତିରେକ ଆଉ କୌଣସି ଜୀବକୁ ଏ ଅଧିକାର ଦେଇନାହାନ୍ତି ଭଗବାନ। ଏପରିକି ଦେବତାମାନେ ମଧ୍ୟ ଈଶ୍ୱର ଉପଲବ୍ଧି କରିବାକୁ ହେଲେ ମଣିଷ ଜନ୍ମ ନେବାକୁ ହେବ। ଇଏ ଆମ ହିନ୍ଦୁ ଶାସ୍ତ୍ର, ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତି ଆମର ତ ଲିପିବଦ୍ଧ ଅଛି। ଇଏ ଆମର ବ୍ୟକ୍ତିଗତ। ଏଣୁ ଇଏ ଆଧ୍ୟାତ୍ମିକ ବାଣୀର ପ୍ରଚାର ପ୍ରସାର ଦ୍ୱାରା ଆମ ଜୀବନ ଧନ୍ୟ ହୋଇପାରିବ। ହୁଏତ ଆମେ ଜାଣିନାହାନ୍ତି ଯେ ଆଗାମୀ ଜନ୍ମ ଆମେ ମଣିଷ ଜନ୍ମ ପାଇବା କି ନାହିଁ। ଏଣୁ ଆମର ଗୁରୁଦେବ ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ କହିଲେ, ଆପଣ ଏଇ ଜନ୍ମରେ ଈଶ୍ୱର ଉପଲବ୍ଧି କରିପାରିବେ। କେମିତି କରିପାରିବା ନା, ଆମର ସବୁବେଳେ ଈଶ୍ୱରଙ୍କୁ ଆମେ ମନେ ପକାଇବା। ଏ ଆଧ୍ୟାତ୍ମିକ ଯେଉଁ ସମ୍ମିଳନୀ ହେବ, ଏଥି ମାଧ୍ୟମରେ ଆମେ ଜଗନ୍ନାଥଙ୍କ କଥା ଶ୍ରବଣ କରିବା, ଆମେ ଗୀତା, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶ ଶ୍ରୀକୃଷ୍ଣଙ୍କ ପ୍ରତି ଗ୍ରହଣ କରିବା, ଶ୍ରବଣ କରିବା ଏବଂ ଏଥିସହିତ ଆମେ ମହାପୁରୁଷଙ୍କ ଜୀବନୀ, ସନ୍ଥ ଚରିତ୍ର, ଆଦିଗୁରୁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ରାମାନୁଜାଚାର୍ଯ୍ୟ ହୁଅନ୍ତୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ଏଇ ମହାପୁରୁଷମାନଙ୍କର ଜୀବନୀ ମାଧ୍ୟମରେ ଆମେ କିପରି ଜୀବନଯାପନ କରିପାରିବା, ତାକୁ ମଧ୍ୟ ଗ୍ରହଣ କରିବା। ଏବଂ ଆମ ପାଖରେ ଦୈବୀ ଗୁଣର ବିକାଶ କିପରି ହେଇପାରିବ, ତା ମଧ୍ୟ ଆମେ ବିଭିନ୍ନ ସାଧୁ ସନ୍ଥଙ୍କ ଠାରୁ ଆମେ ଶ୍ରବଣ କରିବା। କେବଳ ସେତିକି ନୁହଁ, ସକାଳ ଆମର ଯେଉଁ ପ୍ରାଣାୟାମ, ଜପ, ଧ୍ୟାନ କାର୍ଯ୍ୟକ୍ରମ ହେବ, ସେଥିରେ ଆମେ ଜୀବନକୁ ସୁସ୍ଥ ଜୀବନ ଯାପନ କଲେ ତ ଭଗବାନଙ୍କୁ ଡାକିବା। ଏଣୁ ଆମେ ସୁସ୍ଥ ଜୀବନ ଯାପନ କିପରି ଯାପନ କରିପାରିବା, ସେ ମଧ୍ୟ ଶିକ୍ଷା ପାଇପାରିବା। ଦ୍ୱିତୀୟରେ ଆମେ ଆସିବା ଯେ ବ୍ୟକ୍ତିତ୍ୱ ବିକାଶ ଶିବିର, ପର୍ସନାଲ ଡେଭଲପମେଣ୍ଟ। ଆମେ 400ରୁ ଉର୍ଦ୍ଧ୍ୱ ପିଲାଙ୍କୁ, ଆପଣଙ୍କର ଅଞ୍ଚଳର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇକରି ଏଇ ବ୍ୟକ୍ତିତ୍ୱ ବିକାଶ ଶିବିର ଅନୁଷ୍ଠିତ ହେଉଛି। ଇଏ ଛୋଟିଆ କଥା ନୁହଁ। ଆଜିକା ଯୁଗରେ ପିଲାଙ୍କୁ ସଜାଡ଼ିବା ଏତେ, ପିଲାଙ୍କୁ ଆମେ 15 କିଲୋ ବହି ବହୁଛନ୍ତି, 25 କିଲୋ ବହି ପିଠିରେ ବୁହାଉଛନ୍ତି, ଇଏ ନିଶ୍ଚିତ। ପିଲାଙ୍କୁ ଏତେ କାମ ଦେଉଛନ୍ତି ଯେ ସ୍କୁଲ ସହିତ ଟ୍ୟୁସନ୍ କରୁଛନ୍ତି ଏବଂ ପିଲାଙ୍କୁ କେବଳ ହୋମୱାର୍କ ହେଉଛନ୍ତି। ବାପା ମା ପାଖରେ ସମୟ ନାହିଁ, ପିଲାଙ୍କ ପାଖରେ ସମୟ ନାହିଁ। ପିଲା କେବଳ ପାଠ ପଢ଼ିଲେ, କିନ୍ତୁ ନୈତିକ ଶିକ୍ଷା ନାହିଁ। ଏଣୁ ଇଏ ଯେମିତି ଶିବାନନ୍ଦ ସ୍ୱାମୀଜୀ ଗୋଟିଏ ସୁନ୍ଦର କଥା କହିଲେ, serenity, sincerity, simplicity, veracity, equanimity, fixity, non-irritability, adaptability, humanity, tenacity, integrity, nobility, magnanimity, charity, generosity, purity. You can't attain this in the university. ଏସବୁ ଗୁଣର, ଆଧ୍ୟାତ୍ମିକ ଗୁଣର ଆପଣ you can't attain this university. ୟୁନିଭର୍ସିଟିରେ ପାଇବାନି। ଏ ତଳ ସ୍ତର ଛାଡ଼ି ଦିଅନ୍ତୁ, ଆପଣ ହାଇସ୍କୁଲଠୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ଯାଆନ୍ତୁ। ଆମେ ଭାରତ କାହିଁକି, ଯଦି ଆମେରିକାର ବିଶିଷ୍ଟ ଚିକାଗୋ ୟୁନିଭର୍ସିଟି ଯିବା, ସେଇଠି ବି ପାଇବାନି ଏଇସବୁ ଗୁଣ, ଏଇ 18 ଗୁଣ। ଆମେ କେବଳ କେଉଁଠି ପାଇବା ଯେ ଏହିପରି ଆଧ୍ୟାତ୍ମିକ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହିପରି ବ୍ୟକ୍ତିତ୍ୱ ବିକାଶ ଶିବିରରେ ପିଲାମାନଙ୍କୁ ଦେଇପାରିବା। ଏଣୁ କାହିଁକି ନା Brahman is the real entity, so Mister so and so fall. ଆମେ ଜାଣୁଛନ୍ତି ସଂସାରକୁ କେତେ ବିଶିଷ୍ଟ ଲୋକ ଆସିଲେଣି, ପଳେଇଗଲେଣି, କିନ୍ତୁ ଆମର ମୂଳ ଉଦ୍ଦେଶ୍ୟ ଠାରୁ ଆମେ ପଛକୁ ପଳାଉଛନ୍ତି। ଏଣୁ ଇଏ ପଞ୍ଚଦିବସୀୟ ଶିବିର ପିଲାଙ୍କୁ ଭଲ ପାଠ କେମିତି ପଢ଼ିବେ ଶିକ୍ଷା ଦେବ, ପିଲାଙ୍କର ନୈତିକ ଶିକ୍ଷା ଦେବ, ପିଲାଙ୍କର ଶରୀର ସୁସ୍ଥତା ପାଇଁ ଯୋଗାସନ କ୍ଲାସ୍ ଘଣ୍ଟାଏ ଅଛି, ତାକୁ ଶିକ୍ଷା ଦେବ ଏବଂ ସେମାନେ ସମାଜରେ ପ୍ରତିଷ୍ଠିତ ନାଗରିକ ହେଇକି ନିଜର ବ୍ୟକ୍ତିଗତ ଜୀବନକୁ ସଜାଡ଼ିବା ସହ ସମାଜର ଉନ୍ନତି ପାଇଁ ନିଜର ସହଯୋଗୀ ଭାଗିଦାରିତାକୁ ଏ ବ୍ୟକ୍ତିତ୍ୱ ବିକାଶ ଦ୍ୱାରା ସଜାଡ଼ି ଦେଇପାରିବେ, ଯାହାକି କୌଣସି ସ୍କୁଲ, କଲେଜ, ୟୁନିଭର୍ସିଟିରେ ସମ୍ଭବ ନୁହଁ। ସେଇଥିପାଇଁ ଗୁରୁ ମହାରାଜ ଏହାକୁ ଏ ଦିବ୍ୟ ସଂଘ ପ୍ରତିଷ୍ଠା କରିଥିଲେ ଏବଂ ମାଧ୍ୟମରେ। ଏଣୁ ଆଜି ଏଇ ଯେଉଁ 26 ତାରିଖ ଠାରୁ, ଡିସେମ୍ବର ମାସ 2023 ମସିହା 26 ତାରିଖ ଠାରୁ 2023 ମସିହା ଡିସେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଯେଉଁ ପଞ୍ଚଦିବସୀୟ କାର୍ଯ୍ୟକ୍ରମ ହେଉଛି, ତାକୁ ଆନୁଷ୍ଠାନିକ ଭାବେ 26 ତାରିଖ ଦିନ ସନ୍ଧ୍ୟା 5 ଘଣ୍ଟିକା ସମୟରେ ସମ୍ମାନନୀୟ ଗଜପତି ମହାରାଜ, ଯାହାକୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ସେବକ, ଓଡ଼ିଶାର ମଉଡ଼ମଣି କହନ୍ତି, ଏବଂ ଆମର ତ ଏ ପାଣ୍ଡୁଲିପି ବା ଯିଏ ପାଞ୍ଜି କୁହନ୍ତୁ ବା ଶାସ୍ତ୍ର କୁହନ୍ତୁ, ସେଥିରେ ବହୁତ କଥା ଲେଖା ହେଇଛି। ତାଙ୍କର ଯଦି ଡେଜିଗ୍ନେସନ୍ ହେବ, ହୁଏତ ପେଜ୍ ରହିବ, ଆମେ ତାକୁ କହିବାନି। ଗଜପତି ମହାରାଜ ସେଥିରେ ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଆଦ୍ୟ ସେବକ, ଓଡ଼ିଶାର ମଉଡ଼ମଣି ଗଜପତି ମହାରାଜଙ୍କ ଦ୍ୱାରା, ଯିଏକି ପଞ୍ଚଦିବସ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଅଛନ୍ତି, ତାଙ୍କ ଦ୍ୱାରା ବିଭିନ୍ନ ସାଧୁସନ୍ଥ, ବରିଷ୍ଠ ସାଧୁସନ୍ଥଙ୍କ ଦ୍ୱାରା ଉଦ୍ଘାଟନ କରିବେ ଗଜପତି ମହାରାଜ 26 ତାରିଖ ଦିନ ସନ୍ଧ୍ୟା 5 ଘଟିକା ସମୟରେ। ଏହି କାର୍ଯ୍ୟକ୍ରମରେ ଆମର ଋଷିକେଶ ସ୍ଥିତ କୈଳାସ ଆଶ୍ରମ, ଋଷିକେଶ ସ୍ଥିତ ଶିବାନନ୍ଦ ଆଶ୍ରମ, ହରିଦ୍ୱାର ସ୍ଥିତ ସାଧନା ସଦନ ଆଶ୍ରମ ଏବଂ ଭାଗବତ ଆଶ୍ରମ ପୁରୀ ଏବଂ ରାଉରକେଲା ବେଦବ୍ୟାସ ଆଶ୍ରମ, ଏ ସମସ୍ତ ଆଶ୍ରମର ସାଧୁସନ୍ଥମାନେ ଆମ ଗହଣରେ 5 ଦିନ ରହି ପିଲାମାନଙ୍କୁ ନୈତିକ ଶିକ୍ଷାର ଜ୍ଞାନ ପ୍ରଦାନ କରିବେ। ଏଣୁ ଆସନ୍ତୁ ସମସ୍ତେ ଏକତ୍ରିତ ହେଇକି ଯେ 26 ତାରିଖରେ ପୂଜ୍ୟ ଗଜପତି ମହାରାଜଙ୍କ ଦ୍ୱାରା ଉଦ୍ଘାଟିତ ହେବାକୁ ଥିବା ଏହି ପଞ୍ଚଦିବସୀୟ ଆଧ୍ୟାତ୍ମିକ ଶିବିର ଏବଂ ବ୍ୟକ୍ତିତ୍ୱ ବିକାଶ ଶିବିର, ଆଧ୍ୟାତ୍ମିକ ଶିବିର ଆମେ ସହଭାଗୀ ହେବା, ସହଯୋଗୀ ହେବା।
ଏବଂ ୟାକୁ କେମିତି ସଫଳ କରିବା ଏବଂ ଏଇ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିପାରିବା। ଏବଂ ଆମେ ଯାହା କହିଲୁ ତା'ର ପୁନରାବୃତ୍ତି କରିବା ଯେ ପ୍ରସନ୍ନତା, ନମ୍ରତା, ସ୍ଥିରତା, ଧୀରତା, ମାନବିକତା, ବଦାନ୍ୟତା ଏବଂ ଦାନଶୀଳତା, ଏସବୁ ଗୁଣର ଅଧିକାରୀ କେବଳ ଏହିପରି ଏକ ସଂଘ ଦ୍ୱାରା ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମ୍ଭବ ହୋଇପାରିବ। ପରିଶେଷରେ ଆମେ ସମସ୍ତଙ୍କୁ ପୁଣି ଧନ୍ୟବାଦ ସହ ପ୍ରଣାମ ଜଣାଇ ଆମ ନିଜର ସେବାର।